ନୟାଗଡ଼ ରଣପୁରରେ ବ୍ରିଜ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଗୋପାଳପୁର ନିକଟ ଖଣ୍ଡିସି ବ୍ରିଜ ନିକଟରେ ଖସି ପଡ଼ିଛି ବସ୍ଟି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ତେବେ 19 ଜଣ ଏଥିରେ ଆହତ ହୋଇଛନ୍ତି। ନୟାଗଡ଼ରୁ ଇଣ୍ଡିଆନ୍ ନାମକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ବ୍ରିଜକୁ ଧକ୍କା ଦେଇ ପାଣି ଭିତରକୁ ଖସି ପଡ଼ିଥିଲା। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ ବୋଲି ଯାହା ଜଣାପଡ଼ିଛି। ନୟାଗଡ଼ ଗୁଣ୍ଠୁଣିରୁ କାଳିଜାଇ ଅଭିମୁଖେ ଯାତ୍ରା କରୁଥିଲେ ସମସ୍ତେ। ତେବେ ଘଟଣାସ୍ଥଳରେ ଚାନ୍ଦପୁର ଓ ରଣପୁର ପୋଲିସ ପହଞ୍ଚିଛନ୍ତି। ରଣପୁର ଓ ଟାଙ୍ଗୀ ଦମକଳ ବାହିନୀର ମିଳିତ ଉଦ୍ୟମରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ। ସରୋଜ, ଗୋଟିଏ ସକାଳୁ ସକାଳୁ ଅଘଟଣ ଘଟିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା? ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ସୂଚନା ରହୁଛି, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଅଲେଖ, ଦେଖନ୍ତୁ, ଏଇ ଯୋଉମାନେ ଦୁର୍ଘଟଣାର ଶିକାର ହେଇଛନ୍ତି, ଗତକାଲି ରାତିରେ ଏମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ନୟାଗଡ଼ର ଯୋଉ ଗୁଣ୍ଠୁଣି ଅଛି, ଗୁଣ୍ଠୁଣି ଗୋଟେ ଯାତ୍ରୀବାହୀ ବସ୍ ଗତକାଲି ରାତିରେ କାଳିଜାଇ ଅଭିମୁଖେ ଯାତ୍ରା କରୁଥିଲା। ସେମାନେ କାଳିଜାଇ ସହ ବଡ଼କୋଳୁ, ଚିଲିକା, ନାରାୟଣୀ ଆଦି ସ୍ଥାନ ବୁଲିଥାନ୍ତେ, ଦର୍ଶନ କରିଥାନ୍ତେ। ସେଥିପାଇଁ ସେମାନେ ଗତକାଲି 12ଟା ରାତିରୁ ସେମାନେ ଘରୁ ବାହାରିଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ସେମାନଙ୍କୁ ଛକି ବସି ଜଣଙ୍କର ମୃତ୍ୟୁ ହବ। ଯୋଉ ଖଣ୍ଡିସି ନିକଟରେ ବସଟି ଦୁର୍ଘଟଣା ଶିକାର ହୋଇଥିଲା। ରାସ୍ତାଟି ବୁଲାଣିଆ ଥିଲା। ବୁଲାଣିଆ ଥିବାରୁ ବସଟି ଦ୍ରୁତ ଗତିରେ ଆସୁଥିଲା। ଦ୍ରୁତ ଗତିରେ ଆସି ବସଟି ବ୍ରିଜକୁ ଧକ୍କା ଦେଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ପାଖାପାଖି 30 ଫୁଟ ତଳକୁ ଖସି ପଡ଼ିଛି। 30 ଫୁଟ ତଳକୁ ଖସିବା ପରେ ରାତି ପାଖାପାଖି 1ରୁ 1:30 ମଧ୍ୟରେ ଦୁର୍ଘଟଣା ହେଲା। ସେଟା ନିକାଞ୍ଚନ ଥିଲା, ସେଥିପାଇଁ ମୃତାହତ ମଧ୍ୟ ଜଣେ ହୋଇଛନ୍ତି। ଏହା ସହ ଗୁରୁତର ହୋଇଛନ୍ତି 12 ଜଣ। ସମସ୍ତେ ଗୋଟିଏ ଗାଁର। ସେମାନଙ୍କୁ ଟାଙ୍ଗୀ ଅଗ୍ନିଶମ ବାହିନୀ ସହ ରଣପୁର ଅଗ୍ନିଶମ ବାହିନୀ, ଚାନ୍ଦପୁର ପୋଲିସ, ରଣପୁର ପୋଲିସ ପହଞ୍ଚି ଉଦ୍ଧାର କରିଛନ୍ତି। ତା ସହ ଖୋର୍ଦ୍ଧାରୁ ମଧ୍ୟ ଏକ ହାଇଡ୍ରାକୁ ଅଣାଯାଇଛି। ହାଇଡ୍ରା ମଧ୍ୟ ବସଟି ଯେହେତୁ ପାଣି ଭିତରେ ଓଲଟି ପଡ଼ିଥିଲା, କାଳେ କିଏ ଚାପି ହୋଇ ରହିଥିବ, ଅନ୍ୟ କିଏ କାହାର ମୃତାହତ ହୋଇଥିବ, ସେଥିପାଇଁ ସନ୍ଦେହ କରି ବସଟିକୁ ମଧ୍ୟ ପାଣିରୁ ଗତକାଲି ରାତିରେ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ଆମେ ଯାହା ଦେଖିଲୁ, ଯାହା ସୂଚନା ମିଳିଲା, ଯାହା ଚାନ୍ଦପୁର ପୋଲିସ ସୂଚନା ଦେଉଛି, ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 12 ଜଣଙ୍କୁ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟକୁ ଅଣାଯାଇଥିଲା। ସେମାନଙ୍କୁ ଚିକିତ୍ସା କରାଯାଇଛି। ଯେହେତୁ ସେମାନଙ୍କ ଅବସ୍ଥା ଗୁରୁତର ଥିଲା, ସେ ଗୁରୁତର ମାନଙ୍କୁ ଅଧିକ ଚିକିତ୍ସା, ଉନ୍ନତ ଚିକିତ୍ସା କରିବା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଯୋଉ ଗୁରୁତର ମାନେ ହେଉଛନ୍ତି ଗୁଣ୍ଠୁଣି ଗ୍ରାମର, ସେମାନଙ୍କ ନାମ ହେଲା ବାଉରୀ ବନ୍ଧୁ ନାୟକ, ସୁକାନ୍ତି ପ୍ରଧାନ, କୃଷ୍ଣଚନ୍ଦ୍ର।
ନିଶ୍ଚିତ ଭାବେ ସରୋଜ, ଅନେକ ତ ଗୁରୁତର ଅଛନ୍ତି, କିନ୍ତୁ କେଉଁଭଳି ପରିସ୍ଥିତିରେ ଏକ ଅଭାବନୀୟ ଘଟଣା ଘଟିଗଲା, କ'ଣ ରହିଥିଲା ପ୍ରକୃତ କାରଣ, ବର୍ତ୍ତମାନ ଜଣାପଡ଼ିଛି କି ତାହା?
ଅନେକ ଆମେ ପୋଲିସ ସହ କଥା ହଉଥିଲୁ, ଦମକଳ ବାହିନୀ ସହ ଯୋଉ କଥା ହଉଥିଲୁ, ବସଟି ନୂଆ ଥିଲା। ବସଟି ତାର ପରମିଟ ମଧ୍ୟ ଥିଲା, ଫିଟନେସ୍ ଥିଲା, ବସର ମଧ୍ୟ ଇନ୍ସୁରାନ୍ସ ଅଛି ବୋଲି କହୁଛନ୍ତି। କିନ୍ତୁ ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରିବା କଥା, ଚାଳକ ଅଛନ୍ତି, ଚାଳକ କୁଆଡେ ମଦ୍ୟପାନ କରିଥିଲେ। କିନ୍ତୁ ମଦ୍ୟପାନ କଥା ଯେହେତୁ ଉଠୁଛି, ତା ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ପୋଲିସର ତଦନ୍ତ ଆସିବା ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।